ବଢ଼ି ଚାଲିଛି ପନିପରିବା ଦର। ଆମେ ବର୍ତ୍ତମାନ ଅଛୁ ରାଜ୍ୟର ଅନ୍ୟତମ ବୃହତ ପରିବା ବଜାର ବାରବାଟୀ ବଜାରରେ, ଯେଉଁଠାରେ କି ରାତି ପାହିଲେ ବ୍ୟବସାୟୀ, ଚାଷୀ ଏବଂ ଖାଉଟି ଏକାଠି ହୋଇଥାନ୍ତି। କାରଣ ଏଠାରେ ପନିପରିବା ଦର ସୁଲଭ ମୂଲ୍ୟରେ ମିଳେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ପନିପରିବା ରପ୍ତାନୀ ହୋଇଥାଏ। ତେବେ କିଛି କାରଣ ଯୋଗୁଁ ଏଠାରେ ପନିପରିବା ଦର ବୃଦ୍ଧି ହେଇଛି ଏବଂ ଏ ନେଇ କ'ଣ ମାର୍କେଟର ସ୍ଥିତି ରହିଛି, ଆସନ୍ତୁ ତାହା ପରଖିବା। କ'ଣ କହିବେ ଏଇ ଯୋଉ
ପରିବା କ'ଣ ସାର୍, ଏଇ ତ ଏଇ ସବୁ ବର୍ଷା ହେଇକିରି ନଷ୍ଟ ହେଇଗଲା ସବୁ, ପୁରା ଗଲା। ଆଉ କିଛି କାହିଁ ବିଲରେ, ଆଉ ସବୁ ସଫା ହେଇଗଲା ସବୁ। ଆଉ ଏମିତି ରେଟ୍ ଏଇଆ ଚାଲିଛି, 40, 50 ଏମିତି ଚାଲିଛି ଆଉ। ଆଜ୍ଞା।
କ'ଣ କ'ଣ ସବୁ ଦର ଅଛି?
ଆଜ୍ଞା?
କ'ଣ କୋଉ କୋଉ ପରିବା କ'ଣ ଦର ଅଛି?
ବାଇଗଣ 40, 50, ଭେଣ୍ଡି 40, ଜହ୍ନି 50, ଆଉ ପୋଟଳ 50, ଏଇ ସବୁ, କାକୁଡ଼ି 50, ଏଇଆ ଆଉ।
ସବୁ ଏଇ ଦର ରହିଛି?
ହଁ ସାର୍।
କ'ଣ କାରଣ କ'ଣ?
ଆଉ କାରଣ ସାର୍, ବର୍ଷା ଖାଇଦେଲା ସବୁ, ନଷ୍ଟ କରିଦେଲା। ଆଉ କଣ କରିବା ଆଜ୍ଞା? ବିଲରେ ଆଉ କଣ ଅଛି କି? ଫଳ ସୁଧେ କମିଯାଇଛି ପୁରା, ଫଳ ନାହିଁ ଆଉ।
ଇଏ ପନିପରିବା ବୃଦ୍ଧି ପାଇବାର କାରଣ ଏଇଆ, ବର୍ଷା ଲଗାତାର ଲାଗି ରହିଲା, ତାପରେ ଫସଲ ଠିକ ସେ ବାହାରି ପାରିଲା ନାହିଁ, ବେପାରୀ ଅଧିକ ଆସିଲେ, ଯାହାଫଳରେ ପରିବା ରେଟ୍ ବଢିଲା ଆଉ।
କ'ଣ କ'ଣ ସବୁ ଦର ଅଛି ମାର୍କେଟରେ?
ବର୍ତ୍ତମାନ କଲରା 30 ଟଙ୍କା, କାକୁଡ଼ି 40 ଟଙ୍କା, ପୋଟଳ 40 ଟଙ୍କା, ଆଉ ଜହ୍ନି 30 ଟଙ୍କା, ଛଚିନ୍ଦ୍ରା 30 ଟଙ୍କା, ବାଇଗଣ 50 ଟଙ୍କା, ବିଲାତି 25 ଟଙ୍କା, ଏଇସବୁ ଆଉ।
ପାଖାପାଖି 50, 40, 50 ଭିତରେ ରହିଛି।
ହଁ, ଏଇଆ ହଁ।
ମାନେ
ଖାଉଟି ମାନେ ଏଇ ରେଟ୍ ରହିଲେ ସେମାନେ ନେଇପାରୁଛନ୍ତି। ତା ଉପରକୁ ଉଚ୍ଚା ରେଟ୍ ରହିଲେ, 70-80 ଟଙ୍କା ଯଦି ରୁହେ ପରିବା ରେଟ୍, ତାହେଲେ ସେମାନଙ୍କୁ ଟିକେ କଷ୍ଟ ହଉଛି।
ଏବେ ତ ବର୍ଷା ଲାଗି ରହିଛି।
ବର୍ଷା ଲାଗି ରହୁଛି, ବେପାରୀ ଲସ୍ ଖାଉଛନ୍ତି, ଚାଷୀ ଲସ୍ ଖାଉଛନ୍ତି, ଖାଉଟି ଲାଭରେ ରହୁଛନ୍ତି, ଏଇସବୁ।
ଏବେ ଏମାନଙ୍କୁ କଣ କହୁଛନ୍ତି?
ହଁ, ବାଧୁଛି ତ ନିଶ୍ଚିତ। ଚାଷୀକି ବାଧିଲେ ବି ଖାଉଟିକି ବି ବାଧୁଛି। ଆଉ କହିବେ କଣ, ଚାଲିଛି ଆଉ।
ଭେଣ୍ଡି 40 ଟଙ୍କା ଅଛି, ବାଇଗଣ 50 ଟଙ୍କା ଅଛି, ବିଲାତି 30 ଟଙ୍କା ଅଛି, ଝୁଡ଼ଙ୍ଗ 40 ଟଙ୍କା ଅଛି, କଲରା 50 ଟଙ୍କା ଅଛି, ସଜନା ଛୁଇଁ 80 ଟଙ୍କା କେଜି ଅଛି।
ମାନେ ଏଇଭଳି ସବୁ ରେଟ୍ ରହିଛି।
ଏଭଳି ରେଟ୍ ରହିଛି।
ରେଟ୍ ଟିକେ ବଢିଛି ବୋଲି ଭାବୁଛନ୍ତି?
ହଁ, ଟିକେ ବଢ଼ିଛି ରେଟ୍।
କ'ଣ କାରଣ କଣ କହୁଛନ୍ତି ବ୍ୟବସାୟୀ?
ବ୍ୟବସାୟୀ କାରଣ କହୁଛନ୍ତି ଯେ ବର୍ଷା ହେଉଛି, ଆମଦାନୀ ହେଉନାହିଁ, ବାହାରୁ ଆସୁଛି, ବାହାର ଜିନିଷ ଆସୁଛି, ତେଣୁ ସେଥିପାଇଁ ସେମାନେ ଅଧିକା ନେଉଛନ୍ତି ଆଉ।
ବାଧୁଛି କି ପକେଟ?
ଆଜ୍ଞା, ବାଧିବ ନିଶ୍ଚୟ। ଆମେ ଚାଷୀ ଲୋକ, ଲୋକାଲ ଲୋକ, ଆମକୁ ବାଧିବ ନିହାତି। ଯୋଉଟା 30 ଟଙ୍କା କିଣିବା କଥା 50 ଟଙ୍କାରେ କିଣୁଛୁ।
ଥିଲେ ବାରବାଟୀ ଇଏ ହଉଛି ଗୋଟେ
ଭଣ୍ଡା କେଜି 20 ଟଙ୍କା, ପୋଟଳ 40 ଟଙ୍କା, କାକୁଡ଼ି ବି 40 ଟଙ୍କା, ଆଉ କଲରା ବି 40 ଟଙ୍କା, ଏସବୁ ଆଉ।
ଏଇ ଯୋଉ ରେଟ୍ ଯୋଉ ବ୍ୟବସାୟୀ ମାନେ
ବ୍ୟବସାୟୀଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଚାଷୀଙ୍କର ଲସ୍। ଚାଷୀଙ୍କର ଆକ୍ଚୁଆଲି ବହୁତ ଏ ବର୍ଷାରେ ନଷ୍ଟ ହେଇଯାଉଛି ବହୁତ ପନିପରିବା। ଚାଷୀଙ୍କ ବହୁତ ପାଇଁ ବହୁତ ଲସ୍। ଅମଳ ଠିକ୍ ଅମଳ ବି ହଉନି, ଏସବୁ କଥା।
ଦର ଯୋଉ ବଢିଛି ବୋଲି କ'ଣ କହୁଛନ୍ତି, କାରଣ କଣ?
ଦର ବଢିଛି, ଅମଳ ଉତ୍ପାଦନ କମୁଛି।
ତା ସହିତ ବର୍ଷା।
ତା ସହିତ ବର୍ଷା, ଏ ଅଦିନିଆ ବର୍ଷା ପାଇଁ ଏମିତି କଥା।
ତଥାପି ଆପଣ ନା କମ
ନା, କମ୍ ନେବାକୁ ପଡୁଛି। ହଁ।
ବାଧୁଛି?
ହଁ, ଟିକେ ନିଶ୍ଚିତ ରେଟ୍ ବଢିଛି।
ବର୍ଷା ପାଇଁ ଚାଷ ଜମି ସବୁ ନଷ୍ଟ ହେଇଗଲାଣି, ସେଥିପାଇଁ ପରିବା ରେଟ୍ ଟିକେ ଉଚ୍ଚା ରେଟ୍ ରହୁଛି। ଆଜି ଯେହେତୁ ସକାଳୁ ବର୍ଷା ଟିକେ ଲାଗି ରହିଛି, ସେଥିପାଇଁ ବର୍ଷା ପରିବାର ରେଟ୍ ଟିକେ ଆଜି ଟିକେ କମ୍ ଅଛି। ବାକି ଅନ୍ୟ ଦିନେ ପରିବା ରେଟ୍ ପ୍ରାୟ 40ରୁ ଉର୍ଦ୍ଧ୍ୱ ରହୁଛି।
50 ଟଙ୍କା ରହୁଛି?
ହୁଁ, 40ରୁ 50 ଏମିତି ରହୁଛି ଆଜ୍ଞା।
ଆମର କ'ଣ
ଲୋକାଲ ମାଲ ବର୍ଷା ପାଇଁ ଟିକେ ନଷ୍ଟ ହେଇଗଲାଣି ସବୁ ଜିନିଷ, ବାହାର ମାଲ ଯାହା ଆସୁଛି।
ସେଇ ଫଳରେ ରେଟ୍ ବଢୁଛି। କୋଉଟା ରେଟ୍ ବଢୁଛି ପନିପରିବା ଯୋଉଟା?
ବର୍ତ୍ତମାନ ଆପଣ ବାଇଗଣଟା ଟିକେ ଅଧିକ ରେଟ୍ ହେଇଯାଉଛି, 60-70 ଟଙ୍କା ବାଇଗଣ ରେଟ୍ ରହୁଛି। ଆଉ କ'ଣ ବାକି ସିମଲା ଫିମଲା ଏଇସବୁ, ଗାଜର, ସିମଲା, ବାହାର ଯେତିକି ଜିନିଷ ଆସୁଛି ସେଗୁଡ଼ା ରେଟ୍ ଟିକେ ଉଚ୍ଚା ରହୁଛି। ବାକି ଆମର ଏଠିକାର ଅମଳ ବର୍ତ୍ତମାନ ଜହ୍ନି, କଲରା, ପୋଟଳ ଏଗୁଡ଼ା ପାଖାପାଖି 30-40 ଭିତରେ ରହୁଛି।
ଆମେ ବାରବାଟୀ ପନିପରିବା ବଜାରରେ ସ୍ଥିତି ପରଖୁଥିଲୁ। ଚାଷୀଙ୍କର ହଉ, ବ୍ୟବସାୟୀଙ୍କର ହଉ ବା ଯେଉଁମାନେ ଖାଉଟି ଥିଲେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଏଠି ବାରବାଟୀ ବଜାରରେ ଆଜିର ପନିପରିବା ଦର ପାଖାପାଖି 40ରୁ 50 ଟଙ୍କା କିଲୋ ପ୍ରତି ରହିଛି ଏବଂ ଯୋଉ କିଛି ଦିନ ଧରି ଯୋଉ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ହୋଇଛି, ସେଥିପାଇଁ ଏ ପନିପରିବା ଦର ବୃଦ୍ଧି ପାଇଥିବା ଜଣାପଡ଼ିଛି।